ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକର ବିକାଶ କାର୍ଯ୍ୟକୁ ଆଗେଇ ନେବା ପାଇଁ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ଟଙ୍କଧର ତ୍ରିପାଠୀ ସୋମବାର ମୋଟ 36 କୋଟି ଟଙ୍କା ବ୍ୟୟ ଅଟକଳରେ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ ହେବାକୁ ଥିବା ତିନିଟି ରାସ୍ତା ଓ ଗୋଟିଏ ବ୍ରିଜ୍ ନିର୍ମାଣ ପାଇଁ ଶିଳାନ୍ୟାସ ଦେଇଛନ୍ତି। ଏ ଅବସରରେ ଗମନାଗମନ ପାଇଁ ରାସ୍ତାର ଉନ୍ନତି ପାଇଁ ପଦକ୍ଷେପ ନିଆଯାଇଛି ବୋଲି ବିଧାୟକ ନିଜ ବକ୍ତବ୍ୟରେ ବର୍ଣ୍ଣନା କରିଥିଲେ। ଜଳସେଚନ ସହ ଚାଷୀଙ୍କ ଉନ୍ନତି ସହ କୋଲାବିରା ବ୍ଲକ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ସଂକଳ୍ପବଦ୍ଧ ବୋଲି ବିଧାୟକ ବର୍ଣ୍ଣନା କରିଥିଲେ। ଏଥିରେ ପ୍ରାୟ 6 କୋଟି ଟଙ୍କାର ଗୁଚ୍ଛାପାଲି ପ୍ରଧାନମନ୍ତ୍ରୀ ସଡ଼କରୁ ଲଇଡ଼ା ସୀମାନ୍ତ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତୀକରଣ ଓ ନିର୍ମାଣ, ଭେଡ଼େନ ବ୍ରିଜ୍ ଲଇଡ଼ା ରାସ୍ତାର ମହାଦେବ ପାଲି ନାଳ ଉପରେ 5 କୋଟି ବ୍ୟୟରେ ନୂତନ ବ୍ରିଜ୍ ନିର୍ମାଣ, 15 କୋଟି ବ୍ୟୟରେ ଏସ୍ ପଣ୍ଡକିମାଲରୁ ସୁନାମୁହାଣ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତୀକରଣ ଓ ନିର୍ମାଣ ଏବଂ 10 କୋଟି ବ୍ୟୟର ସମାସିଙ୍ଘାରୁ କୁସୁମଡିହି ଛକ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତୀକରଣ ଓ ନୂତନ ନିର୍ମାଣ ପାଇଁ ବିଧାୟକ ଶ୍ରୀ ତ୍ରିପାଠୀ ପୂଜାର୍ଚ୍ଚନା ସହ ଶିଳାନ୍ୟାସ ଦେଇଥିଲେ। ଆଶିଷ ପୂଜାରୀ ପୂଜକ ଭାବରେ ଯୋଗ ଦେଇଥିଲେ। ଏଥିରେ ପୂର୍ତ୍ତ ବିଭାଗ ଏସ୍ଡିଓ ବନମାଳୀ ନାୟକ, ସହାୟକ ଯନ୍ତ୍ରୀ ତାପସ ନାୟକ, ବିଧାୟକ ପ୍ରତିନିଧି ରାଜେଶ ଦାସ, ସାଂସଦ ପ୍ରତିନିଧି ସମରେନ୍ଦ୍ର ରାୟ, ବିଜେପି ମଣ୍ଡଳ ସାଧାରଣ ସମ୍ପାଦକ ଲିଙ୍କନ ଟଣ୍ଡକାର, ବିଜେପି ବରିଷ୍ଠ ନେତା ଅରୁଣ କୁମାର ବେହେରା, ସୋଢ଼ାମାଲ ସରପଞ୍ଚ ଚନ୍ଦନ ପଟ୍ଟନାୟକ, ସମାସିଂଘା ଭାରପ୍ରାପ୍ତ ସରପଞ୍ଚ ସୁରଭି ସେନାପତି, ପୂର୍ବତନ ସରପଞ୍ଚ ହେମନ୍ତ ସାହୁ, ପୂର୍ବତନ ସରପଞ୍ଚ କରୁଣାକର ସେଠ, କୃଷକ ସଂଘ ସଭାପତି ଚେତାନନ୍ଦ ପଟେଲ, ସମାଜସେବୀ କେଦାର ପଟେଲ, ଲକ୍ଷ୍ମଣ ରୋହିଦାସ, ଟୋକାରାମ ରୋହିଦାସ, କୁଲିହାମାଲ ଗ୍ରାମ୍ୟ କମିଟି ସଭାପତି ସୁରେନ୍ଦ୍ର ନାୟକ, ପୂର୍ବତନ ସରପଞ୍ଚ ଅଞ୍ଜନ ପଟେଲ, ସମାଜସେବୀ ନୀଳ ନାୟକ, ଶ୍ରୀରାମ ପଟେଲ, କାର୍ତ୍ତିକ ସାହୁ ପ୍ରମୁଖଙ୍କ ସହ ଜନସାଧାରଣ ଯୋଗ ଦେଇଥିଲେ।
ଦେଖନ୍ତୁ, ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଗମନାଗମନର ସବୁ ପ୍ରକାର ସୁବିଧା ପାଇଁ ଆମେ ଚେଷ୍ଟା କରିଥିଲୁ ଏବଂ ମୁଁ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପୂର୍ତ୍ତ ବିଭାଗର ମନ୍ତ୍ରୀ ସଦୟ ହେଇ ଝାରସୁଗୁଡ଼ା ପ୍ରତି ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେଇଛନ୍ତି ଏବଂ ଅର୍ଥ ମଧ୍ୟ ଦେଇଛନ୍ତି, ଯାହାକି ଟେଣ୍ଡର ହେଇକି ଆଜି କାମ ଅର୍ଡ଼ର ହେଲାଣି, ୱାର୍କ ଅର୍ଡ଼ର ହେଇସାରିଲାଣି। ଗତକାଲି ଲଇକରା ବ୍ଲକରେ ପାଖାପାଖି 55 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ହେଇଥିଲା। ଆଜି କୋଲାବିରା ବ୍ଲକରେ ପାଖାପାଖି 36 କୋଟି ଟଙ୍କାର ବିଭିନ୍ନ ରାସ୍ତା, ବ୍ରିଜ୍ ଏସବୁର ଶିଳାନ୍ୟାସ ହେଇଛି, ଯାହାକି ଆମର ଜିଲ୍ଲା ଭିତରର ରାସ୍ତା ଏବଂ ଜିଲ୍ଲାରୁ ସଂଲଗ୍ନ ଥିବା ବର୍ଡ଼ର ରାସ୍ତା, ଏସବୁ ରାସ୍ତାକୁ ଭଲ ଭାବରେ ନିର୍ମାଣ କରିବା ପାଇଁ ଆମେ ଯାହା ସବୁ ଆବଶ୍ୟକତା ଲୋକଙ୍କର ଥିଲା, ସେ ଅନୁସାରେ କାମ କରିଛୁ ଏବଂ ସେହି କ୍ରମରେ ଆଜି 36 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ହେଇଛି।
ଝାରସୁଗୁଡ଼ାରୁ ଘନଶ୍ୟାମ ପଡ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।